ଯେଉଁ ସାଇନ୍ସ ସିଟି ବର୍ତ୍ତମାନ କାମ ଚାଲିଛି, ସରି ଆସିଲାଣି, ମୁଁ ତାକୁ ଦେଖିବାକୁ ଯାଇଥିଲି। ବହୁତ ବଢ଼ିଆ କାମ ହେଇଛି ଏବଂ ସେଥିପାଇଁ ଆଉ ତାଙ୍କ ଅଫିସର୍ସମାନଙ୍କ ସହିତ ବସିଲି, ବସି ସେମାନଙ୍କର ଗୋଟେ ମିଟିଂ ମୁଁ ଏଠି ଡାକିଛି। ଏଇଠୁ ତାଙ୍କର କିଛି ଆଡ଼ଭାଇସ୍ ନେବୁ ଏବଂ ଆମେ ଗୋଟେ ଭଲ ସାଇନ୍ସ ସିଟି ଭୁବନେଶ୍ୱରରେ ନିର୍ମାଣ କରିବୁ।
ସାର କଥାକୁ ନେଇଗଲେ, ସାର କଥା ବର୍ତ୍ତମାନ ରହୁଛି।
ସାର ପ୍ରୋବ୍ଲେମ୍ ନାହିଁ ବର୍ତ୍ତମାନ, ପ୍ରାୟ ସଫିସିଏଣ୍ଟ ସାର ବର୍ତ୍ତମାନ ଆଭେଲେବୁଲ୍ ହେଲାଣି। ଏଇ ଯେଉଁ କଥା ହେଉଛି ଏଇଟା ଶସ୍ତା ରାଜନୀତି, ଏଇଟା ସାର ବର୍ତ୍ତମାନ ପ୍ରାୟ ସଫିସିଏଣ୍ଟ ମିଳୁଛି।
କିଛି କିଛି ଜାଗାରୁ ଅଭିଯୋଗ ଆସୁଛି,
ନାଇଁ, ତାକୁ ତା ଉପରେ ଆକ୍ସନ୍ ବି ନିଆଯାଉଛି। ବହୁତ ଶୋ କଜ୍ ହେଲାଣି, ବହୁତ ଆକ୍ସନ୍ ନିଆଗଲାଣି। ତ ସରକାର ପୁରା ଆଲର୍ଟ ଅଛି, କୌଣସି ପ୍ରକାର ଆଉ ପ୍ୟାନିକ୍ ହେବା ଆବଶ୍ୟକ ନାହିଁ। ସଫିସିଏଣ୍ଟ ସାର ଆମ ପାଖରେ ଅଛି।
କଳାବଜାରୀକୁ ରୋକାଯିବ କି ସାର?
ହଁ, ରୋକାଯାଉଛି।